ସାମୁଦ୍ରିକ ବାତ୍ୟା ଫୋନିକୁ ନେଇ ଚଳଚଞ୍ଚଳ ଯାଜପୁର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ସଜାଗ। ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳ ନହେଲେ ମଧ୍ୟ ତଳିଆ ଅଞ୍ଚଳଗୁଡ଼ିକୁ ଏହା କ୍ଷତିଗ୍ରସ୍ତ କରିବା ଅଧିକ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଫୋନିକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ତତ୍ପରତା ପ୍ରକାଶ ପାଇଛି ଏବଂ ଏହାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ଜିଲ୍ଲାରେ ପହଞ୍ଚି ଯାଇଛନ୍ତି। ଆମେ ଅଛନ୍ତି ପାଣିକୋଇଲି ପୋଲିସ ହେଡ଼କ୍ୱାର୍ଟର ପାଖରେ, ଯେଉଁଠିକି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ର ମୁଖ୍ୟ ଆମ ସହିତ ଅଛନ୍ତି ଏବଂ ଅନ୍ୟ ଟିମ୍ର ମେମ୍ବରମାନେ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା କିଭଳି ରହିଛି ସେମାନଙ୍କର ମୁକାବିଲା ପାଇଁ ଯେଉଁ ପ୍ରକ୍ରିୟା, ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି।
ଯେଉଁ ପ୍ରକାର ଆସିବ ବର୍ତ୍ତମାନ ବାତ୍ୟାର ପ୍ରକୋପ, ସବୁ ପ୍ରକାର ତାର ପ୍ରକୋପକୁ ଆମେ ପ୍ରତିରୋଧ କରିବାକୁ ପ୍ରସ୍ତୁତ ରହିକି ଅଛୁ। ବର୍ତ୍ତମାନ ଆମ ପାଖରେ ତିନୋଟି ଟିମ୍ ଆସି ପହଞ୍ଚିଛନ୍ତି। ଗୋଟିଏ ହେଲା ଏନ୍ଡିଆର୍ଏଫ୍ ର ଯୋଡ଼ିଏ ଟିମ୍, ଓଡ୍ରାଫ୍ ଗୋଟିଏ ଟିମ୍।
କେତେ ଜଣ ମେମ୍ବର ଆସିଛନ୍ତି ଏବଂ କେମିତି କ'ଣ ମୁକାବିଲା କରିବେ ବୋଲି ପ୍ରସ୍ତୁତ ହେଉଛନ୍ତି?
ତଳୁ ଯିବ।
ବର୍ତ୍ତମାନ 32 ମେମ୍ବର ଅଛୁ ଆମେ।
ତଳୁ।
ଆ ପୂର୍ବରୁ ଫାଇଲିନ୍, ତିତଲି, ବହୁ ପ୍ରକାର 7-8ଟା ଡିଜାଷ୍ଟରର ଅଭିଜ୍ଞତା ଆମ ପାଖରେ ରହିଛି।
ପଚାରିଲି ସତ୍ୟ ଭାଇଙ୍କୁ ଯେ କ'ଣ ଗୋଟେ କହିଲେ, ମୁଁ ଆଉ ଶୁଣିପାରିଲିନି।
ଯେଉଁ ପ୍ରକାର ଆସୁ, ଆମେ ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମାନସିକ ପ୍ରସ୍ତୁତ ହେଇକି ରହିଛୁ।
ଏଇଠି ପିସିଆରେ ନହେଲେ ପଚାରିଦେଇ ପଳେଇ ଆସ।
ଆଉ ଧରନ୍ତୁ ଗଛ କେଉଁଠି କଟିଗଲା ବା କୋଉଠି ଗଛ ପଡ଼ିଗଲା କିମ୍ବା କେଉଁଠି
ଡେପୋଟା ସତ୍ୟ ଭାଇ ଉପରୁ ନା ତଳେ? ବନ୍ଦିତା ଦେବୀ ଆସିଯାଇଛନ୍ତି ତଳକୁ।
ପାଣିରେ କିଏ ଭାସିଗଲା, ଏମିତି ଉଦ୍ଧାର କରିବା ପାଇଁ କେମିତି ଆପଣ ପ୍ରସ୍ତୁତ ହେଇଛନ୍ତି?
ସବୁ ପ୍ରକାର ଯିଏ ଯଦି ଭାସି ଯାଉଥିବେ ତା ରିଲେଟେଡ଼ ଆମର ପାଖରେ ବୋଟ୍ ଦୁଇଟା ଅଛି। ତାପରେ ଯେତେବେଳେ ଗଛପତ୍ର କେଉଁଠି ପଡ଼ିବ, ରାସ୍ତା ଅବରୋଧ ହେବ, କ'ଣ ହେବ, ତା ରିଲେଟେଡ଼ ଆମର ବ୍ରାଞ୍ଚ କଟର ଅଛି, ଟ୍ରିପୁନର ଅଛି। ତା ସମ୍ବନ୍ଧୀୟ ଯେତିକି ଯେଉଁ ରୋଡ଼ କ୍ଲିୟରାନ୍ସ ପାଇଁ ସବୁ ପ୍ରକାର ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି।
ଆପଣମାନେ ଯେତେବେଳେ ଘଟଣା ଘଟିଯାଏ ବା ଦୁର୍ଘଟଣା ଘଟିଯାଏ, ଖବର ପାଇଲା ପରେ କେମିତି ଆପଣମାନେ ସେଇଠୁ ରେଡ଼ି ହେଇଯାଆନ୍ତି ବା ପ୍ରସ୍ତୁତ ହେଇଯାଆନ୍ତି ବାହାରିବା ପାଇଁ?
ଯେତେ ମିନିମମ୍ ଟାଇମ୍ ଭିତରେ ଆମେ ସେଇଠି ମୋବିଲାଇଜ୍ କରିପାରିବୁ ଆମ ଟିମ୍କୁ, ସେଇ ଟାଇମ୍ ଆମେ ଫାଷ୍ଟ ମେଣ୍ଟାଲି ପ୍ରସ୍ତୁତ ହଉ ହେଲା ଫାଷ୍ଟ କେମିତି କମ୍ ଟାଇମ୍ରେ ପହଞ୍ଚି ପାରିକି ଆମ ଡ୍ୟୁଟି ଷ୍ଟାର୍ଟ କରିବୁ। ତାପରେ ଆମ ରେସ୍କ୍ୟୁ କାମ ଆମେ ଆରମ୍ଭ କରୁ।
ରେସ୍କ୍ୟୁ କାମ ଆରମ୍ଭ କରନ୍ତି। କେମିତି ଆପଣମାନେ ଯେଉଁ ଟିମ୍ ୱାର୍କ କରନ୍ତି, ଦଳ ଭିତରେ ଆପଣମାନେ କାମ କଲାବେଳେ କେମିତି ଫିଲ୍ କରନ୍ତି?
ଦଳ ଭିତରେ ତ କାମ କଲେ ଯାହାହେଲେ ଟିକେ ନିଜକୁ କଷ୍ଟ ସହିବାକୁ ପଡ଼ିବ। ଯେହେତୁ ଲୋକମାନଙ୍କୁ ଆମର କାମ ହେଲା ଆମେ ଲୋକମାନଙ୍କୁ କେମିତି ଉଦ୍ଧାର କରିକି ନିରାପଦ ଜାଗାକୁ ଆଣିବୁ। ନିଜକୁ କଷ୍ଟ ହଉ କିନ୍ତୁ ଲୋକ କେମିତି ଉଦ୍ଧାର ହୁଅନ୍ତୁ। ମନେକର ଗୋଟେ ଲୋକ ପାଣିରେ ବୁଡ଼ି ଯାଉଛି, ତାକୁ ଆମେ କେମିତି ଉଦ୍ଧାର କରିବୁ, ସେଇଟା ଆମର ଟେକ୍ନିକ୍ ଆମର ସେଇଟା ଗୋଟେ ଅଛି। ତା ଯେ କେମିତି ତାକୁ ଉଦ୍ଧାର କରିକି ତାକୁ ବୋଟ୍କୁ ଆଣିବୁ, କେମିତି ଉପରକୁ ଆଣିବୁ। ଯଦି ଲୋକଟା ବି କିଛି ଫାଷ୍ଟ ଏଡ଼୍ ବି ଇଏ ବି ଆମର ବି ଫାଷ୍ଟ ଏଡ଼୍ ଅଛନ୍ତି, ତାକୁ ବି ଫାଷ୍ଟ ଏଡ଼୍ ଦେଇପାରିବୁ। ଯଦି କିଛି ତାକୁ ଅସୁବିଧା ହେଇଥାଏ, ମେ ବି ମେଡ଼ିକାଲରେ ବି ପହଞ୍ଚାଇବା ପାଇଁ ତାକୁ ବି ସୁବିଧା, ମେଡ଼ିକାଲକୁ ଗାଡ଼ିକି ଫୋନ୍ କରିବୁ। ଫାଷ୍ଟ ଆମର ଯେତିକି ଫାଷ୍ଟ ଏଡ଼୍ ତା ପୂର୍ବରୁ ଦେବା କଥା, ସେଇଟା ବି ଦେଇକି ଲୋକକୁ ବି ମେଡ଼ିକାଲ ବି ପଠାଇ ପାରିବୁ।
ଦେଖନ୍ତୁ, ଇଏ ଥିଲା ଓଡ୍ରାଫ୍ ଟିମ୍ ସହିତ ଆମର ସାକ୍ଷାତକାର। ଯେଭଳି ଭାବରେ ସେମାନେ ଆମ ପାଖରେ କଥା ରଖିଛନ୍ତି, ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପ୍ରକାର ସମସ୍ୟାକୁ ମୁକାବିଲା କରିବା ପାଇଁ ଏବଂ ବାତ୍ୟା ସମୟରେ ଯେକୌଣସି ପ୍ରକାର ଦୁର୍ଘଟଣା ଘଟିବ ତାର ମୁକାବିଲା କରିବା ପାଇଁ ସେମାନେ ସଜାଗ ମଧ୍ୟ ଅଛନ୍ତି ଏବଂ ଟିମ୍ ୱାର୍କ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାଜପୁରର ପାଣିକୋଇଲି ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।